କିଛି ସମୟ ପରେ ଶୁଭମର କଲ୍ ଆସିଲା। ଆରେ ତୋର ସରିଲା ନା କ'ଣ କାମ ବାକି ଅଛି? ଶୁଭ୍ରାଂଶୁ କହିଲା, ନାଇଁ ଏ ଜଷ୍ଟ ସରିଲା। ଶୁଭମ କହିଲା, ଜଷ୍ଟ ସରିଲା ମାନେ ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ମୁଁ ଜାଣିଛି ପରା ତୋର ସବୁବେଳେ ଖାଲି ଲେଟ୍ ହିଁ ଲେଟ୍। ଗଲେ କଲେଜରେ କେତେ ଗୁଡ଼ାକ କାମ ବାକି ଅଛି। ଆମକୁ ତ 7:30ରେ କଲେଜରେ ପହଞ୍ଚିବାର ଥିଲା, ବଟ୍ ଏବେ ତ 9ଟା ବାଜିଗଲାଣି। ରାକେଶ ବାବୁ ମୋ ପାଖକୁ 2ରୁ 4 ଥର କଲ୍ କଲେଣି, ବଟ୍ ତୋ ପାଇଁ ଖାଲି ବାହାରିଲୁ ବୋଲି କହୁଛି। ମୋତେ ଯାହା ଲାଗୁଛି ତୋ ପାଇଁ ମୋତେ ଗାଳି ଶୁଣିବାକୁ ହିଁ ପଡ଼ିବ। ଶୁଭ୍ରାଂଶୁ କହିଲା, ମୁଁ ଜାଣିଛି ପ୍ରେସିଡେଣ୍ଟ ବାବୁ କିଛି କହିବେନି, ଏମିତିରେ ବି ଶୀତୁଆ ସକାଳ, ଗାଧୁଆ ପାଧୁଆ କରୁ କରୁ ଟିକେ ଲେଟ୍ ହୋଇଗଲା, ସେଥିରେ କ'ଣ ଅଛି? ହଉ ଆସେ, ତୋରି ଘର ଆଗରେ ହିଁ ଠିଆ ହୋଇଛି। ଶୁଭମ କହିଲା, ଆରେ ତୁ କେତେବେଳେ ଆସିଗଲୁଣୁ? ମୁଁ ତ ଭାବିଲି ତୋର ଏପର୍ଯ୍ୟନ୍ତ ସରିନଥିବ ବୋଲି। ଶୁଭ୍ରାଂଶୁ କହିଲା, ଆରେ ଆସିବିନି କେମିତି, ଆନୁଆଲ୍ ଫଙ୍କସନ୍, ଏମିତିରେ ଆମକୁ କେତେ ଗୁଡ଼ାକ କାମର ଦାୟିତ୍ୱ ଦେଇଛନ୍ତି। 70% ସରିଛି, ତଥାପି ଜଲ୍ଦି ତ ଯିବାକୁ ପଡ଼ିବ ନା। ଖାଲି ଯାହା କାଲି କଲେଜରୁ ଫେରୁ ଫେରୁ ଟିକେ ଲେଟ୍ ହୋଇଯାଇଥିଲା, ଆଉ ମୋର ବି ଟିକେ ଶୋଇଲା ବେଳକୁ ଲେଟ୍, ଅଥଚ ସକାଳୁ ଉଠିବାର ଅଭ୍ୟାସ ନାହିଁ, ଆହୁରି ଟିକେ ଲେଟ୍ ହୋଇଗଲା। ଶୁଭମ କହିଲା, ହଉ ବାଇକ୍ଟା ମୋରି ଘରେ ଥୋଇଦେ, ଆସ ମୋ ବାଇକ୍ରେ ପଳେଇବା। ଗଲାବେଳକୁ ଗେଣ୍ଡୁ ଫୁଲ, ଫୁଲ ତୋଳା ସେଗୁଡ଼ାକ ନେଇଯିବାର ଅଛି। ଆଉ ବିଜୁ, ରାଧେ, ଲିପୁ ଓ ଲିଟୁ ଏମାନେ କଲ୍ କରିଥିଲେ, କହୁଥିଲେ ହଁ ଭାଇ କଲେଜ ଆସିଲୁଣି ନା ନାହିଁ, ରାକେଶ ଭାଇ କେତେ ଅସ୍ତବ୍ୟସ୍ତ ହୋଇଗଲେଣି ତୁମେ ଆସିନ ବୋଲି। ତୁମକୁ ମନେ ପକାଇ ଦେବା ପାଇଁ କଲ୍ କରିଥିଲି, ଆସିଲା ବେଳକୁ ଫୁଲ ଗୁଡ଼ାକ ନେଇ ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ନେଇକି ଯାଉଛୁ। ରୋଷେଇବାସ ଆରେଞ୍ଜ କେତେ ଦୂର ଗଲାଣି? କହିଲେ ହଁ ରୋଷେଇ ଆସିଗଲେଣି, ଗୋଟେ କି ଦୁଇଟା ବୋଧେ ହେବ ଆଇଟମ୍ ହେଇଗଲାଣି। ହଁ ଫଙ୍କସନ୍ ସରିଲା ବେଳକୁ ଅଲମୋଷ୍ଟ ହୋଇଯାଇଥିବ। ହଉ ତୁମେ ଆସ। କିଛି ସମୟ ପରେ ଶୁଭ୍ରାଂଶୁ ଶୁଭମ କଲେଜରେ ପହଞ୍ଚିଲେ ଆଉ ରାକେଶକୁ ପଚାରିଲେ, ସ୍ପେଶିଆଲ ଗେଷ୍ଟ କେତେବେଳେ ଆସିବେ? ରାକେଶ କହିଲା, ହଁ 10ଟା କି 10:30 ସୁଦ୍ଧା ଆସିଯିବେ ବୋଧେ। ଆଉ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ, କେହି ଗେଷ୍ଟ ଆସିଲେ କେମିତି ଜଲ୍ଦି ଫଙ୍କସନ୍ ଷ୍ଟାର୍ଟ କରିବେ। କିଛି ସମୟ ଭିତରେ ଗେଷ୍ଟମାନେ ଆସିଗଲେ ଆଉ ଗେଷ୍ଟମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଗଲା। ନାଚ ଗୀତ ମଜା ମସ୍ତି ବହୁତ ହେଲା। ଫଙ୍କସନ୍ ସରିଲା, ସମସ୍ତେ ମଜାମସ୍ତି କରୁ କରୁ 3:30 ବାଜି ସାରିଥିଲା। ଖାଇ ପିଇ ଯିଏ ଯାହା ଘରକୁ ଚାଲିଗଲେ। ଶୁଭ୍ରାଂଶୁ ଆଉ ଶୁଭମ ଘରକୁ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥିଲା। ସେମାନେ ରାସ୍ତାରେ ଆସିଲା ବେଳେ କଥା ହେଉଥାନ୍ତି।